ଦଶରଥପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ଆଉ ଏ ଲଢ଼େଇ ମଧ୍ୟରେ କିଏ ଜିତିବ ତା ଆଗାମୀ 18 ତାରିଖ କହିବ। ଆମେ ଆଜି ନ୍ୟୁଜ୍ 100 କ୍ୟାମେରା ଟିମ୍ ପହଞ୍ଚିଥିଲୁ ଖାନନଗର ପଞ୍ଚାୟତରେ। ସେଠାରେ ରାଜନୈତିକ ସରଗରମ ମଧ୍ୟରେ ମାଛ ଚିହ୍ନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀକୁ ଲୋକେ ଖୁବ୍ ପସନ୍ଦ କରୁଥିବାର ଦେଖିବାକୁ ମିଳିଛି।
ଶୁଭଶ୍ରୀ ମଲ୍ଲିକ।
ଆପଣ କ'ଣ କେଉଁଥିରେ ପ୍ରାର୍ଥୀ ହେଉଛନ୍ତି?
ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣ ତ ପୂର୍ବରୁ ସରପଞ୍ଚ ଥିଲେ 5 ବର୍ଷ, ସେ 5 ବର୍ଷ ସରପଞ୍ଚ ରହିଛନ୍ତି, ପୁଣି ଏଥର କାହିଁକି ପ୍ରାର୍ଥୀ ହେଲେ?
ଲୋକମାନଙ୍କ ଉନ୍ନତି ପାଇଁ ଫେର ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି।
ଆପଣ ଶେଷରେ କ'ଣ କହିବେ, ବାର୍ତ୍ତା କ'ଣ ଦେବେ ପଞ୍ଚାୟତବାସୀଙ୍କୁ?
ଆମ ଖାନନଗର ପଞ୍ଚାୟତବାସୀମାନଙ୍କୁ ଆଗାମୀ ଦିନରେ ଚାଷ ହେଉ, ରାସ୍ତାଘାଟ ହେଉ, ଶିକ୍ଷା ହେଉ, ଏଇ ସ୍ୱାସ୍ଥ୍ୟ ହେଉ, ଏଇ ଆର ଉନ୍ନତି ପାଇଁ କରିବୁ। ପଞ୍ଚାୟତବାସୀକି ଅନୁରୋଧ କରୁଛି, ମୋର ମାଛ ଚିହ୍ନ, ମୋତେ ଏତିକି ଆଶୀର୍ବାଦ କରି ଜୟଯୁକ୍ତ କରନ୍ତୁ।
ଜନତା ଦଳର ଉପସଭାପତି, ଯୁବ ଉପସଭାପତି, ଯାଜପୁର ଜିଲ୍ଲା।
ଆଚ୍ଛା, ଆପଣଙ୍କ ପତ୍ନୀ ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଦଳରୁ, ବିଗତ ଦିନରେ ମଧ୍ୟ 5 ବର୍ଷ ସରପଞ୍ଚ ଥିଲେ, ତେଣୁ ଆପଣ ପୁନର୍ବାର ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ପୂର୍ବ 2012 ମସିହାରୁ ମୋ ଧର୍ମପତ୍ନୀ ଯେଉଁ ସରପଞ୍ଚ ଦାୟିତ୍ୱରେ ଥିଲେ, ତାଙ୍କ ସରପଞ୍ଚ ଦାୟିତ୍ୱ ସମୟରେ ଖାନନଗର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ରାସନ କାର୍ଡ଼ କୁହନ୍ତୁ, ବୃଦ୍ଧା ବୃଦ୍ଧଙ୍କର ଭତ୍ତା କଥା କୁହନ୍ତୁ, ଖାନନଗର ଗ୍ରାମ ପଞ୍ଚାୟତର ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, କୃଷକମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସମସ୍ତ କାର୍ଯ୍ୟ 5 ବର୍ଷ ଭିତରେ ଆମେ ତୁଲେଇଥିଲୁ, ଯାହାକି ଆଉ କିଛି ଅଧୁରା ସ୍ୱପ୍ନ ମୋ ଖାନନଗର ଗ୍ରାମ ପଞ୍ଚାୟତବାସୀଙ୍କର ବାକି ରହିଥିଲା। ସେଇ ବାକି ଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମ ଉପରେ ଆସ୍ଥା ପ୍ରକଟ କରି ମୋ ଧର୍ମପତ୍ନୀକୁ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ଖାନନଗର ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି, ଆଜି ସେମାନଙ୍କ ପାଖରେ ସଂକଳ୍ପବଦ୍ଧ ଏହା କି ଆଗାମୀ 5 ବର୍ଷ କେମିତି ମୋ ପଞ୍ଚାୟତର ଉନ୍ନତି ହେବ, ପଞ୍ଚାୟତବାସୀଙ୍କର ବାକି ଥିବା ସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବି, ସେତିକି ଲକ୍ଷ୍ୟ କରି ଆଜି ମୁଁ ସରପଞ୍ଚ ମୋ ଧର୍ମପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ମୋ ଭୋଟରମାନଙ୍କ ପାଖରେ ପହଞ୍ଚିଛି। ଯାହାକି ପୂର୍ବ 5 ବର୍ଷରେ 12ରୁ 17 ଖାନନଗର ଗ୍ରାମ ପଞ୍ଚାୟତର ଯାହା କାର୍ଯ୍ୟ ଅପୂର୍ଣ୍ଣାଙ୍ଗରୁ ବହୁତ ବଡ଼ ଦୁଃଖର କଥା, 17ରୁ 12 ମସିହା ମଧ୍ୟରେ, 17ରୁ 22 ମସିହା ମଧ୍ୟରେ ଖାନନଗର ଗ୍ରାମ ପଞ୍ଚାୟତ 15 ବର୍ଷ ତଳକୁ ପଳାଇଛି। ବିଭିନ୍ନ କ୍ଷେତ୍ରରେ ଗ୍ରାମ ପଞ୍ଚାୟତକୁ ଆସୁଥିବା ଅର୍ଥ ଆତ୍ମସାତ କରାଯାଇଛି। ତାର କେମିତି ପର୍ଦ୍ଦାଫାଶ ହେବ, ଲୋକଲୋଚନକୁ ଆସିବ, ସେକୁ ଲକ୍ଷ୍ୟ କରି ମୁଁ ଆଜି ପଞ୍ଚାୟତର ନିର୍ବାଚନ ରଣାଙ୍ଗନକୁ ମୋ ଧର୍ମପତ୍ନୀକୁ ଓହ୍ଲାଇଛୁ। ବିଜୁ ଜନତା ଦଳର ଆଶୀର୍ବାଦ ନେଇ, ଏହି ପଞ୍ଚାୟତବାସୀଙ୍କ ଆଶୀର୍ବାଦ ନେଇ ମୁଁ ମାଛ ଚିହ୍ନରେ ମୋ ଧର୍ମପତ୍ନୀ ଆଜି ପ୍ରାର୍ଥୀ ହୋଇଛନ୍ତି। ମୁଁ ନିବେଦନ କରୁଛି ମୋ ପଞ୍ଚାୟତବାସୀଙ୍କୁ, ଆଗାମୀ ପଞ୍ଚାୟତ ନିର୍ବାଚନ 18 ତାରିଖରେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ହେଉଛି ମୁଁ ଭାଗୀରଥ ସାହୁ, ଖାନନଗର ଗ୍ରାମ ପଞ୍ଚାୟତର ସମାଜସେବୀ।
ଆଚ୍ଛା, ଆଜି ଆପଣ ଆମେ ଦେଖିଲୁ ଆପଣ ଆଜି କ୍ୟାମ୍ପେନିଂ କରୁଛନ୍ତି ଏ ପଞ୍ଚାୟତର ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ଶୁଭଶ୍ରୀ ମଲ୍ଲିକ, ତାଙ୍କ ପାଇଁ। ସେ ବି ପୂର୍ବରୁ ସରପଞ୍ଚ ଥିଲେ, ପୁନର୍ବାର ଆପଣଙ୍କର ବି ଏଠି ଆମେ ଦେଖିଲୁ ସମର୍ଥନ ଅଛି। କ'ଣ ପାଇଁ ତାଙ୍କୁ ପୁଣି ଥରେ ଆପଣ ଲୋକମାନଙ୍କ ପାଖକୁ କ'ଣ ପାଇଁ ତାଙ୍କୁ ଭୋଟ ମାଗିବାକୁ ଯାଉଛନ୍ତି?
ମୁଁ କହୁଛି, ଖାନନଗର ପଞ୍ଚାୟତ ଅବିଭକ୍ତ କମାଣ୍ଡ ପଞ୍ଚାୟତ ଥିଲାବେଳେ ଖାନନଗର ପଞ୍ଚାୟତ 2002ରୁ ଭାଗ କରାଗଲା। ସେଇଦିନଠାରୁ ଆମ ପଞ୍ଚାୟତ ବହୁତ ଅବସ୍ଥା ଖରାପ ଥିଲା ଏବଂ ଅବହେଳିତ ଅବସ୍ଥା ଥିଲା। 2002ରୁ 7 ମଧ୍ୟ ଜଣେ ସରପଞ୍ଚ କରାଗଲା, କିଛି ଉନ୍ନତି ହେଇଥିଲା। 7ରୁ 12 ମଧ୍ୟ ରଞ୍ଜିତ ସାହୁ ସରପଞ୍ଚ ଥିଲା। ରଞ୍ଜିତ ସାହୁ ଆପଣ ଯେତେ ପ୍ରଥମେ ଏନ୍ଆର୍ଜି ବାହାରିବାଠୁ ଆପଣ ଚାଷୀର ଉନ୍ନତି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 7ରୁ ନା 12ରୁ 17 ଶୁଭଶ୍ରୀ ଆମର ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ସେ ଶୁଭଶ୍ରୀ ମଲ୍ଲିକ ଥିଲେ। ସେହି ସମୟରେ ଆପଣ ଖାନନଗର ପଞ୍ଚାୟତ 7ରୁ 17 ପର୍ଯ୍ୟନ୍ତ ଯାହା ଡେଭଲପ୍ କରାହେଇଛି, ଆପଣ ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ଆପଣ ଏନ୍ଆର୍ଜିଏସ୍ର ପୋଖରୀ କୁହନ୍ତୁ, ପ୍ରତି ପଞ୍ଚାୟତରେ ଖୋଳା ହେଇଛି। ଏବଂ ଆପଣ ସ୍କୁଲ କୁହନ୍ତୁ, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା ଯାହା କରାହେଇଛି, ଏଇସବୁ ଏଇ 7ରୁ 17 କରାହେଇଛି। ବଡ଼ ଦୁଃଖର ବିଷୟ, 22 17ରୁ 22 ଆମେ ହାରିଗଲୁ। ହାରିଗଲା ପରେ ଆମେ ଅନୁଭବ କରିଛୁ, ପଞ୍ଚାୟତବାସୀ ଅନୁଭବ କରିଛନ୍ତି, ପଞ୍ଚାୟତ 15 ବର୍ଷ ତଳକୁ ପଳିଯାଇଛି, କୌଣସି ଉନ୍ନତିମୂଳକ କାମ ହେଇନି। ପୁଣି ଆମେ ପୁଣି ଆଜି ନିବେଦନ କରୁଛୁ ଆମ ପଞ୍ଚାୟତବାସୀ ପାଖରେ, ଆମର ସରପଞ୍ଚ ସମିତି, ସରପଞ୍ଚ ଚିହ୍ନ ହେଉଛି ମାଛ ଚିହ୍ନ, ସମିତି ଚିହ୍ନ ହେଉଛି କେତଲି ଚିହ୍ନ, ଏକୁ।
ଖାନନଗର ଗ୍ରାମ ପଞ୍ଚାୟତ ଜଣେ ସକ୍ରିୟ କର୍ମୀ ବିଜୁ ଜନତା ଦଳର। ଆଗାମୀ 5 ବର୍ଷ ଯେଉଁ 2017ରୁ 2022 ମଧ୍ୟରେ ମୋର ଭଉଣୀ ପ୍ରତିମା ମଲ୍ଲିକ ନ୍ୟାୟ ସରପଞ୍ଚ ତଥା ସେ ସରପଞ୍ଚ 3 ମାସ ଚାର୍ଜରେ ଥିଲେ। କିଛି କାମ ଅଧୁରା ରହିଯାଇଛି ମୋର ଖାନନଗର ଗ୍ରାମବାସୀଙ୍କର। ଆମେ ଏଥର ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ପ୍ରାର୍ଥୀ ଚୟନ କରିଛନ୍ତି ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକଙ୍କୁ ସରପଞ୍ଚର, ଜ୍ୟୋତ୍ସ୍ନାରାଣୀ ଦାସଙ୍କୁ କରିଛନ୍ତି ଆମର ସମିତିରେ। ମୁଁ ଅନୁରୋଧ କରୁଛି ଖାନନଗର ଗ୍ରାମବାସୀମାନଙ୍କୁ, ଆମର ଉନ୍ନତିମୂଳକ କାମ ପାଇଁ ମାଛ ଚିହ୍ନର ଭୋଟ ଦେଇ, କେତୁଲି ଚିହ୍ନର ବିପୁଳ ସଂଖ୍ୟାର ଭୋଟ ଦେଇ ଜିତେଇଲେ ଆମେ କିଛି ଆଗାମୀ ଦିନକୁ ପଞ୍ଚାୟତବାସୀଙ୍କ ପାଇଁ କାମ କରିପାରିବୁ।